ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେତେ ଦୂର କନଫିଡେଣ୍ଟ ଯେ ଆପଣ ନିଶ୍ଚିତ ଜିତିବେ ଏବଂ ଆପଣଙ୍କ ଦଳ ପୁରାପୁରି ଜିତିବ, ସରକାର କରିବ ପଞ୍ଚମ ଥର ପାଇଁ?
I am 100% confident.
100%?
100% ମୁଁ କନଫିଡେଣ୍ଟ ଯେ ବିଜୁ, 100% ଯେ ମୁଁ ତ ଜିତିବି ଆଉ ବିଜୁ ଜନତା ଦଳ ମଧ୍ୟ ଜିତିବ।
କେତେ ସିଟ୍ ପାଇବ ବିଜେଡି?
ପ୍ରଥମ ଦଫାରେ ଆପଣଙ୍କର ବର୍ତ୍ତମାନ 28 ସିଟ୍ ନିର୍ବାଚନ ହେଇଛି ପ୍ରଥମ ପର୍ଯ୍ୟାୟ ଇଲେକ୍ସନରେ, ଆଉ ଚାରୋଟି ପାର୍ଲାମେଣ୍ଟ ସିଟ୍ ହେଇଛି। ଚାରିଟା ଯାକ ପାର୍ଲାମେଣ୍ଟ ଆମେ ଜିତିବୁ। ତା ସାଥିରେ 28 ସିଟ୍ରୁ ଅନ୍ତତଃ ପକ୍ଷେ 90% ସିଟ୍ରେ ଆମର ଜୟଯୁକ୍ତ ହେବ।
90%। ଭାରତୀୟ ଜନତା ପାର୍ଟି କେତୋଟି ସିଟ୍ ପାଇବ 28ଟିରୁ?
ଗୋଟେ ଦୁଇଟା ପାଇପାରେ।
ଗୋଟେରୁ ଦୁଇଟା। ଆପଣ ପୁରାପୁରି ରିଜେକ୍ଟ କରିଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ?
ହଁ, କଂଗ୍ରେସ।
କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ କିଏ ଭଲ କରିବ?
ଯାହା ମୁଁ ଫିଲ୍ଡରେ ଦେଖିଛି ତାକୁ ଦେଖିକି କହୁଛି।
ଶ୍ରୀଯୁକ୍ତ ପାତ୍ର, କଂଗ୍ରେସ ଆଉ ବିଜେପି ଭିତରେ କିଏ ଭଲ କରିବ?
କୋରାପୁଟ ଜିଲ୍ଲାରେ ହୁଏତ ଏକା ହେବ, କଂଗ୍ରେସ କିଛି ନେଇପାରେ କୋରାପୁଟ ଜିଲ୍ଲାରେ, ଆଉ ଅନ୍ୟ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନେଇପାରନ୍ତି। ତେଣୁ ଚାରିଟା ଜିଲ୍ଲାରେ ନିର୍ବାଚନ ହେଇଛି। ତେଣୁ 28 ସିଟ୍ରୁ ମୁଁ ଭାବୁଛି ଯେ ବିଜୁ ଜନତା ଦଳ 24ଟି 25ଟି ଖଣ୍ଡ ସିଟ୍ ନେଇଯିବ।
25ଟି ସିଟ୍ ପାଇବ ବିଜୁ ଜନତା ଦଳ, ଆଉ ତିନୋଟି ବାଣ୍ଟିକିରି କଂଗ୍ରେସ ଆଉ ବିଜେପି ନେବେ। ସେ ତ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏତେ କନଫିଡେଣ୍ଟ କାହିଁକି? କ'ଣ ସବୁ କାରଣ ଅଛି? କେମିତି ଆପଣ ଲୋକଙ୍କ ମନର ଭାଷାକୁ ପଢ଼ି ପାରୁଛନ୍ତି ଏବଂ ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର କହୁଛନ୍ତି 28ଟିରୁ 25ଟି ଆମେ ଜିତିବୁ, ଆ ପଛରେ କାରଣ କ'ଣ? ଏତେ କନଫିଡେନ୍ସ ଆପଣଙ୍କୁ କେମିତି ଆସୁଛି, ଶ୍ରୀଯୁକ୍ତ ପାତ୍ର?
କାରଣ ହେଲା, ଗତ 3-4 ବର୍ଷ ହେଲା ଆମେ ଯେଉଁ ଭାବରେ ପରିଶ୍ରମ କରୁଛୁ, ଗତ ସାଇକ୍ଲୋନ୍ଠୁ ଆରମ୍ଭ କରିକି ପିଠା ପ୍ରୋଗ୍ରାମ ପର୍ଯ୍ୟନ୍ତ, ଏବଂ ମହିଳାମାନଙ୍କ ଉପରେ ଆମର କନଫିଡେନ୍ସ ଯେଉଁ ରହିଛି, ସେମାନଙ୍କର ଯେଉଁ ଆମ ପ୍ରତି ବିଶ୍ୱାସ ରହିଛି ଏବଂ ଆମେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛୁ, ଅନବରତ ଭାବେ ଗତ 3-4 ବର୍ଷ ହେଲା ଏକ୍ସରସାଇଜ କରୁଛୁ ଇଲେକ୍ସନ୍ ପାଇଁ, ତାର ଫଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜ୍, ଏ ଦୁଇଟା ଆମ ଫେଭରରେ ବହୁତ ଭଲ ହାବା ସୃଷ୍ଟି କରିଛି। ତାକୁ ନେଇକରି ଆମେ ଆଗକୁ ଯାଉଛୁ।
ଆଉ କାଳିଆ ଯୋଜନାରେ ଯେଉଁମାନେ ଭୋଟ ପାଇନା, ଯେଉଁମାନେ ଯୋଜନାରେ ସାମିଲ ହେଇପାରିନାହାନ୍ତି, ଟଙ୍କା ପାଇନାହାନ୍ତି, ତାହା ଗୋଟିଏ ବଡ଼ ଫ୍ୟାକ୍ଟର କି ଏଇ ନିର୍ବାଚନରେ? ଯେତେବେଳେ କାଳିଆ ଯୋଜନାରେ ସାମିଲ ହେଇନଥିବା ଚାଷୀମାନେ ଭୋଟ ପାଇଁକି ଗୋଟେ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି କି ଯେ ଏମାନଙ୍କର ଭୋଟ ଆସିପାରେ କି ନାହିଁ?
ନାଇଁ। ନାଇଁ, ଲୋକଙ୍କ ପାଖରେ ପ୍ରଥମେ ଯେତେବେଳେ କାଳିଆ ଯୋଜନାରେ ବହୁ ଲୋକ ପାଇଗଲା ପରେ କିଛି ଲୋକ ପାଇଲେ ନାହିଁ, ସେତେବେଳେ ହୁଏତ ଟିକେ କନଫ୍ୟୁଜନ୍ ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମାନ୍ୟବର କୋର୍ଟଙ୍କ ନିକଟରେ ଆପିଲ୍ କଲା ଯେ ନିର୍ବାଚନ ଦୃଷ୍ଟିରୁ କାଳିଆ ଯୋଜନା କରାହେଇଛି, ଆଉ ମାନ୍ୟବର କୋର୍ଟ ତାକୁ ଷ୍ଟେ ମଧ୍ୟ ଦେଲେ, ଏଇଟା ଲୋକଙ୍କ ପାଖରେ ଖବର ପହଞ୍ଚିଗଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଲେ, ସରକାର ଆସିବାର ଫାର୍ଷ୍ଟ ଡେ ଆମର କାର୍ଯ୍ୟ ହେଉଛି କାଳିଆ ଯୋଜନାର ଯେଉଁମାନେ ବେନିଫିସିଆରୀ ତାଙ୍କୁ ଟଙ୍କା ଦିଆଯିବ, ଲୋକେ ତାଙ୍କୁ ବିଶ୍ୱାସକୁ ନେଇଗଲେ ଏବଂ ତାକୁ ନେଇକି ଆଉ କୌଣସି ଲୋକ ସେ ପ୍ରଶ୍ନ ଉଠାଇ ନାହାନ୍ତି। ଆଉ କାଳିଆ ଯୋଜନାରେ ସମସ୍ତଙ୍କ ବିଶ୍ୱାସ ଯେ ନବୀନ ପଟ୍ଟନାୟକ ହିଁ ତାଙ୍କୁ ଟଙ୍କା ଦେବେ, ଅନ୍ୟ କିଏ ଦେଇପାରିବନି। ସେହି ଦୃଷ୍ଟିରୁ ତାର କୌଣସି ପ୍ରକାର ଆଡ଼ଭର୍ସ ଓପିନିଅନ୍ ଆମ ପ୍ରତି ଆସିନାହିଁ।
ଓକେ, 25ଟି ସିଟ୍ ପାଇବ ବିଜୁ ଜନତା ଦଳ 28ଟି ସିଟ୍ରୁ।